ଡେଲିଭରି ବୟର ହାତ ଧରି ଘର ଭିତରକୁ ଟାଣି ନେଇଗଲା ଯୁବତୀ। ଏପଟେ ଡେଲିଭରି ବୟ ପାର୍ସଲ ଦେବାକୁ ଆସିଥିବା ବେଳେ ଯୁବତୀଙ୍କୁ ଘରୁ ବାହାରକୁ ଡାକିଥିଲେ, କିନ୍ତୁ ଯୁବତୀ ଜଣକ ଏକୁଟିଆ ଡେଲିଭରି ବୟକୁ ଦେଖି ଡେଲିଭରି ବୟର ହାତ ଧରି ଘର ଭିତରେ ପଶି ଯାଇଥିଲେ। ଏକୁଟିଆ ଡେଲିଭରି ବୟକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଯୁବତୀ। ଶେଷରେ ଘରେ କେହି ନଥିବା ବେଳେ ଡେଲିଭରି ବୟର ହାତ ଧରି ଘର ଭିତରକୁ ଟାଣି ନେଇଥିଲେ ସେହି ଯୁବତୀ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କେମିତି ଜଣେ ଡେଲିଭରି ବୟର ହାତ ଧରି ନିଜ ଘର ଭିତରକୁ ଟାଣି ନେଉଛନ୍ତି ଏହି ଯୁବତୀ ଜଣକ। ତେବେ ପ୍ରଥମେ ଏହି ଯୁବତୀଙ୍କ ଘରେ କେହି ନଥିବା ବେଳେ ନିଜ ପାଇଁ ଅନଲାଇନରେ କିଛି ଖାଇବା ଅର୍ଡର କରିଥିଲେ ଯୁବତୀ। ଆଉ କିଛି ସମୟ ପରେ ସେହି ଡେଲିଭରି ବୟ ଖାଇବା ପାର୍ସଲ ଧରି ଆସି ପହଞ୍ଚି ଯାଇଥିଲା ଯୁବତୀଙ୍କ ଘର ସାମ୍ନାରେ। ଆଉ ଘର ବାହାରେ ରହି ଖାଇବା ପାର୍ସଲ ନେବା ପାଇଁ ଯୁବତୀଙ୍କୁ ବାହାରକୁ ଡାକିଥିଲେ, କିନ୍ତୁ ଯୁବତୀ ଯେତେବେଳେ ଘରୁ ବାହାରକୁ ଆସିଥିଲେ, ସେତେବେଳେ ସବୁକିଛି ବଦଳି ଯାଇଥିଲା। ଡେଲିଭରି ବୟ ଖାଇବା ପାର୍ସଲ ଦେବାକୁ ଆସିଥିବା ବେଳେ ତାଙ୍କୁ ଦେଖିବା ପରେ ଯୁବତୀ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏପଟେ ଯୁବତୀଙ୍କ ଘରେ କେହି ନଥିବା ବେଳେ ଯୁବତୀ ପ୍ରଥମେ ଘର ଆଗ ପଛକୁ ଭଲ ଭାବରେ ଦେଖିଥିଲେ। ଆଉ କେହି କୁଆଡ଼େ ନଥିବାର ସୁଯୋଗ ଦେଖି ସେହି ଡେଲିଭରି ବୟର ହାତ ଧରି ନିଜ ଘର ଭିତରକୁ ଘୋଷାଡ଼ି ନେଇଯାଇଥିଲେ ଯୁବତୀ। ଏପଟେ ଡେଲିଭରି ବୟ ମଧ୍ୟ ଯୁବତୀଙ୍କ ସହିତ ସେ ଘର ଭିତରକୁ ଚାଲି ଯାଇଥିଲେ। ସେମାନେ ଭାବିଥିଲେ ତାଙ୍କର ଏହି ଲୁଚାଛପା ପ୍ରେମକୁ କେହି ଦେଖିନଥିବେ ବୋଲି, କିନ୍ତୁ ସେ ଦୁହେଁ ଜାଣିନଥିଲେ ତାଙ୍କର ସବୁ କାରନାମା ରେକର୍ଡ ହେବାରେ ଲାଗିଥିଲା ପାଖରେ ଥିବା ଏହି ସିସିଟିଭି କ୍ୟାମେରାରେ। ତେବେ କିଛି ସମୟ ପରେ ସେହି ଘର ଭିତରୁ ଡେଲିଭରି ବୟ ନିଜର ଚୁଟିକୁ ସଜାଡ଼ି ସଜାଡ଼ି ବାହାରିଥିବା ବେଳେ ତାଙ୍କ ପଛେ ପଛେ ସେହି ଯୁବତୀ ଯୁବକଙ୍କ ବ୍ୟାଗକୁ ଆଣି ବାହାରେ ଧରେଇ ଦେଇଥିଲା। ଆଉ କେହି କିଛି ନ ଜାଣିଲା ପରି ଦୁହେଁ ଚାଲି ଯାଇଥିଲେ, ଯାହାର ଭିଡ଼ିଓ ଏବେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।